ପୁଅର ଆଜି ହଠାତ୍ ଜ୍ୱର ହେଇଗଲା। ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ନାକରୁ ପାଣି ବାହାରୁଛି, ଦେହ ଯେ ପୁରା ଉଷୁମ, ତାତି ତାତି ପୁରା ଖଇ ଫୁଟୁଛି। ଜ୍ୱର, ହଁ, ଉଷୁମ ଅଛି। ଭଲ ଲାଗୁଛି କିରେ ପୁଅ? ଆଉ ପାଣି ପିଇନି ମୋ ପୁଅ, ଫ୍ରିଜରୁ ବାହାର କରୁଛି ଥଣ୍ଡା ପାଣି ପିଉ।
କେଉଁ କରରେ ବସିକି ସେ ଲୁଚିକି ମୋବାଇଲ ଦେଖୁଛି ଦେଖିଲୁ। ଆପଣଙ୍କ ଘରେ କିଏ ଏମିତି କେଉଁ ଛୁଆ ଲୁଚିକି ମୋବାଇଲ ଦେଖୁଛି ଖଟ ତଳେ, ତାହେଲେ କମେଣ୍ଟରେ କହିବେ। ମୋବାଇଲ ନେଇକି ଲୁଚିକି ଖଟ ତଳେ ଶୋଇକି ଦେଖୁଥିଲା, ମୁଁ ଭିଡ଼ିଓ କଲାରୁ ଉଠି ପଡ଼ିଲା।
କେତେ ଜୋରରେ ତାତିଛି ଦେଖିଲୁ। ମୁଣ୍ଡ ହେଉଥିବ ତାକୁ ନିହାତି। ଉଷୁମ ପ୍ରବଳ ଜୋରସୋର ଅଛି, ଜ୍ୱର ଅଛି। ଦେଖୁନୁ କେତେ ଜୋରରେ ନିଆଁ ଲେଖି କେମିତି ତାତିଛି।
ସାଙ୍ଗେ ସାଙ୍ଗେ ଶୁଖି ଯାଉଛି।
ଆଁ?
ସାଙ୍ଗେ ସାଙ୍ଗେ ଶୁଖି ଯାଉଛି।
ଆଉ ଶୁଖିଯିବନି ଥୋଡ଼ି ଗୁଡ଼ା? ଏତେ ଜୋରରେ ଜ୍ୱର ଅଛି, ଉଷୁମ, ଥୋଡ଼ି ଶୁଖିଯିବ। ଆଉ ଦେହ ଭଲ ଲାଗୁଛି? ପିଇଦେ, ଯେତିକି ମନ ହେଉଛି ପି। ଧରିକି ଦି ହାତରେ ଧରିକି ପିଇଦେ। ଆଉ ସବୁ ତ ଅଛି, ଆଉ କିଛି ପିଇନୁ। ଏଟା କ'ଣ? ଇସ୍ ବାବାରେ, ଦେଖ।
ପଡ଼ିଯିବ, ପଡ଼ିଯିବ, ଲାଗିବ।
ଶୋଇକି।
ତାକୁ କହିବାକୁ ପଡ଼ିବ କି?
ହଁ, କହୁନ କ'ଣ ଖାଉଛ?
ମୁଢ଼ି ଆଗ ହେଲା।
ହୁଁ, ଆଉ ଲଙ୍କା।
ଲଙ୍କା ଆଚାର।
ଲଙ୍କା ଆଚାର। ଶୋଇକି ଗିଳି ଯାଉଛୁ। ଭଲ ଟେଷ୍ଟ ଲାଗୁଛି? ଏଁ, ଇସ୍ ବାପାରେ, ଇଞ୍ଜେକ୍ସନ୍ ନେଲା? ଏଁ, ପାଞ୍ଚଟା ଇଞ୍ଜେକ୍ସନ୍।
ଭାଇ, ପ୍ରଜାପତି ତ ହେଇତେ ହେଇତେ ପଡ଼ିଦେଲା।
ପ୍ରଜାପତିରେ?
ମୁଁ ଏ ପାଇପଟା ଆସୁନି, ଛୋଟିଆ ସାଲାଇନ୍ ଭଳିଆ ଯୋଉ। ଏଇଠି।
ହଁ। ଏଇଠିକି ଦିଆଯାଇଛି। କେଉଁଠି? ଏଠି।
ଚାରିଥର। ଏମିତିକୁ ଗୋଟେ ଥର।
ମାନେ ଗୋଟେ ଥର।
ଦେଖନ୍ତୁ, ଆଜି ଦିନ ଯାକ କିଛି ବି ଭଲ ଲାଗିଲାନି। ପୁଅଟାର ଦେହ ଖରାପ ହେଇଯାଇଥିଲା, ସେ ଗଲା, ବହୁତ ବାନ୍ତି ବି ଗଲା, ଜ୍ୱର ଯେ ସାଙ୍ଗେ ସାଙ୍ଗେ ହଠାତ୍ କିଣି ତାର ଜ୍ୱର ଆସିଗଲା। ଇଞ୍ଜେକ୍ସନ୍ ହେରିକା ନେଇକି ଆସିଥିଲା ହେଲା। ଏବେ ମୁଁ ମୋର ସବୁ କାମ, ସେ ବି ଟିକେ ଶୋଇପଡ଼ିଥିଲା, ମେଡ଼ିକାଲରୁ ଆସିକି ଟିକେ ଶୋଇପଡ଼ିଥିଲା ଘରେ। ମୁଁ ଯାଇ ସେଇ ଭିତରେ ରୁଟି ଫୁଟି କରିଦେଇକି ଆସିଲି। ଏମିତି ଆଜି ଦିନ ଯାକ ଏମିତି ଆଜି ଭଲ ଲାଗୁନି କିଛି, ପିଲାଟାର ଦେହ ଖରାପ ବୋଲି। ତେଣୁ ଯାହା ଯେମିତି ଟିକେ ଆଜି ଭିଡ଼ିଓ କରିଦେଇଛି। ଆଉ ମୁଁ ଏବେ ମୋ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ରହିଲି।